ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ ଜିକା, G Institute of Creative Art, Sahidnagar, Bhubaneswar, Odisha Institute of Fire Engineering and Safety Management, IMB Bhubaneswar, Smile Gold Jewellery, Sahidnagar, Bhubaneswar, Jagdish Prasad Joshi Memorial Trust, Vela Digisol, Bishnupriya Medical Store, Vela, Nuapada, Pihu Music. 2023 December 17, Times One Odia Media Private Limited ଏହାର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ପାଳନ କରିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ହୋଟେଲ ଏକ୍ସେଲେନ୍ସରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ସ୍ୱର୍ଣ୍ଣକ୍ଷେତ୍ରକୁ ଆପଣଙ୍କ ଉପସ୍ଥିତି ଆମକୁ ଅଧିକ ଉତ୍ସାହିତ କରିଛି।
ଅବୈଧକୁ ବୈଧ କରିବାର ନିକୃଷ୍ଟ ପ୍ରୟୋଗ ଶେଷ ହୁଏ, ଠିକ୍ ସେଇଠୁ ହିଁ ଆରମ୍ଭ ହୁଏ ଗଣମାଧ୍ୟମର ମାନସ ମନ୍ଥନ।
ଏହି ଅବସରରେ ଆମ ଗହଣରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ, ବିଜେଡି ଉପସଭାପତି ତଥା ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର। ସ୍ୱତନ୍ତ୍ର ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବରିଷ୍ଠ ସମ୍ବାଦ ପାଠକ ଭବାନୀ ଶଙ୍କର ମହାପାତ୍ର ଏବଂ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଉପାଧ୍ୟକ୍ଷ ଆଶୁତୋଷ ସାମନ୍ତରାୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଆମକୁ ମାର୍ଗଦର୍ଶନ କରିଛନ୍ତି।
ତେବେ ମୁଁ ନିବେଦନ ରଖିବି ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦଙ୍କୁ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପୂର୍ବକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ଧୂପ ପୁଷ୍ପ ଅର୍ପଣ କରିବା ହେବେ। ବର୍ତ୍ତମାନ ମୁଁ ନିବେଦନ ରଖିବି ମଞ୍ଚରେ ମଞ୍ଚାସୀନ ଟାଇମ୍ସ ୱାନ୍ ଓଡ଼ିଆ ଚ୍ୟାନେଲର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଚାନ୍ଦ ସାର୍ଙ୍କୁ, ସେ ତାଙ୍କର ସ୍ୱାଗତ ଅଭିଭାଷଣ ରଖିବେ।
ଆଜି ଏ ସାମ୍ବାଦିକତାକୁ ନେଇ ମନରେ ଗୋଟିଏ ପ୍ରଶ୍ନ ଆସୁଛି। 1999 ମସିହାର ସମ୍ବାଦ ଆଉ ସାମ୍ବାଦିକତା, 2023 ମସିହାର ସମ୍ବାଦ ଆଉ ସାମ୍ବାଦିକତା, ଏଇ ଦୁଇଟା ଭିତରେ ଯେମିତି ଗୋଟେ ଗ୍ୟାପ୍ ରହୁଛି। ଯେମିତି ଲାଗୁଛି ଗୋଟେ ସାମ୍ବାଦିକ ଏବେ ଖଣ୍ଡାଧାରରେ ଚାଲୁଛି ଆଉ ତାର ଗୋଟେ ସାମ୍ବାଦିକର ବା ଗୋଟେ ସମ୍ବାଦର ମୌଳିକତା ନଷ୍ଟ ହେଉଛି। ତେଣୁ ଯିଏ ପୁରିଆ ସାମ୍ବାଦିକ ହେଇପାରିବ, ସେ ଭଲରେ ଚଳିବ, କିନ୍ତୁ ଆମେ ହେଇପାରିବୁନି। ଆଉ ମୁଁ ଦେଖେଇଦେବି ପେନ୍ର ପାୱାର କେତେ ଆଉ ଖାକିର ପାୱାର କେତେ। ମୁଁ ଆଜି ସମସ୍ତଙ୍କ ସାଙ୍ଗରେ ଓପନ୍ ଚ୍ୟାଲେଞ୍ଜ କରୁଛି ଆଉ ମୁଁ ଲଢ଼ିକି ଦେଖେଇଦେବି ଆଉ ଗୋଟେ ବିପ୍ଳବ ସୃଷ୍ଟି କରିବି। Pen power is unlimited.
ବର୍ତ୍ତମାନ ମୁଁ ନିବେଦନ ରଖିବି ଶ୍ରୀଯୁକ୍ତ ମିଶ୍ର ସାର୍ ଦୁଇ ପଦ ରଖିବେ।
ଅନେକ ଅନେକ ଶୁଭେଚ୍ଛା ତୃତୀୟ ବାର୍ଷିକ ଜନ୍ମଦିନରେ। ଏ ଟାଇମ୍ସ ୱାନ୍ ଓଡ଼ିଆ ଭଳିଆ ଏବଂ ଯେଉଁମାନେ ୱେବ୍ ମ୍ୟାଗାଜିନ୍ ଅଛନ୍ତି, ଯେଉଁମାନେ କି ଡିଜିଟାଲ ମିଡ଼ିଆ ବୋଲି ଗଣିତ ହେଉଛନ୍ତି, ଓଭର ଆର୍କିଂ ଅମ୍ବ୍ରେଲା, ସେମାନଙ୍କ ପାଖରେ ତାଙ୍କର ତେଣୁ ସ୍ପେସ୍ ଏବେ ବହୁତ ଅଛି। କିନ୍ତୁ ସଫଳ ଭାବରେ ତାକୁ କରିବାକୁ ହେଲେ, ଆଗକୁ ନେବାକୁ ହେଲେ ଅସୀମ ଧୈର୍ଯ୍ୟ ଦରକାର। ଜଣଙ୍କୁ ନିଶ୍ଚୟ 5 ବର୍ଷ, 7 ବର୍ଷ ସଂଗ୍ରାମ କରିବାକୁ ପଡ଼ିବ। ତାହେଲେ ସେ କିଛି ସେଭଳି ଯଦି ସଷ୍ଟେନେବଲ କରିବାକୁ ହେଲେ ଗୋଟେ ୱେବ୍ ମ୍ୟାଗାଜିନ୍କୁ ଏବଂ ଆପଣମାନଙ୍କର ଶୁଭେଚ୍ଛା ବି ଆବଶ୍ୟକ ହେବ।
ମୋର ନିବେଦନ ରହିବ, ଆମ ସମସ୍ତଙ୍କର ପ୍ରିୟ ସୁର ଭାଇ ତାଙ୍କର ଅଭିଭାଷଣ ରଖିବେ।
ତେମେ ଦୁର୍ନୀତି କରିଛ। ଗୋଟା ଇନ୍ସପେକ୍ଟରଟା ଯାହା ଚାହିଁବ ଗୋଟେ ସିନିୟର ସାମ୍ବାଦିକକୁ ଅପଦସ୍ଥ କରିବ, ଆରେଷ୍ଟ କରିବ। ୟାରେ ଆମେ ଚାରିଆଡ଼େ କହୁଛୁ ଚତୁର୍ଥ ସ୍ତମ୍ଭ ଆପଣମାନଙ୍କୁ। ୟାରେ ଯେ ଗୋଟା ସିପେଇ ପଠେଇକି ଆମେ ଅତ୍ୟାଚାର କରିବୁ, ଯୁବକମାନଙ୍କୁ ପଠେଇକି ଅତ୍ୟାଚାର କରିବୁ, ବଦନାମ କରିବୁ, ଦିଟା କେମିତି ଏକାଠି ହବ?
ଯଦି ପ୍ରକୃତ ତଥ୍ୟ କରପସନ ହେଉଛି ଏଠି, ଲୋକଲୋଚନକୁ ଆଣିବ, ନିଜେ ଆଗ ଷ୍ଟ୍ରଙ୍ଗ ହବ। 3 ବର୍ଷ ମାତ୍ର ହେଇଛି, ଉଠାନ୍ତୁ। ରେଡି ତ? ମାଡ଼ି ଚାଲ।
Times one media private limited ଆଜି ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ସହିତ ସାଧାରଣ ଲୋକଙ୍କର କଥାକୁ ଆଜି ପ୍ରଚାରିତ କରିବାରେ, ପ୍ରସାରିତ କରିବାରେ ସହାୟକ ହେଇଛି, ତାହା ମୋ ମଣ୍ଡଳୀରେ ମଧ୍ୟ ଏଇ ଯେଉଁ ଚ୍ୟାନେଲ ଆକ୍ଟିଭ ଭାବରେ କାମ କରୁଛି ଏବଂ ମୁଁ ଦେଖୁଛି ଯେ ଟିକିନିକି ଖବରକୁ ନେଇକି ଗାଁ ଗଣ୍ଡାର ପୁରପଲ୍ଲୀର ଖବରକୁ ବିତରଣ କରିବାରେ ସହାୟକ ହେଇଛନ୍ତି। ତେଣୁ ଯେଉଁ ବନ୍ଧୁମାନେ ମଧ୍ୟ ମୋ ଅଞ୍ଚଳରେ ଏଇ ଚ୍ୟାନେଲ ପାଇଁ କାମ କରୁଛନ୍ତି, ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ତେଣୁ ମୁଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସି ଯେ ଆପଣମାନଙ୍କ ସହିତ ଏଠି ସାମିଲ ହେବା ପାଇଁ ଏବଂ ତୃତୀୟ ବାର୍ଷିକ ଯେ ମିଡ଼ିଆ ଚ୍ୟାନେଲର ଏଠି ପାଳନ କରାଯାଉଛି, ଏ ମିଡ଼ିଆ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକ୍ରମକୁ ସେ ହାତରେ ନେଇଛନ୍ତି ଏବଂ ଆଜି ପୁରପଲ୍ଲୀର ସାଧାରଣ ଲୋକଙ୍କର ସୁଖ ଦୁଃଖର ସାଥୀ ହେଇଛନ୍ତି, ସେ କାର୍ଯ୍ୟକୁ ଆହୁରି ଆଗକୁ ଯିବ।
ବର୍ତ୍ତମାନ ମୁଁ ନିବେଦନ ରହିବ, ଶ୍ରୀଯୁକ୍ତ ଭବାନୀ ଶଙ୍କର ମହାପାତ୍ର ସାର୍ ତାଙ୍କର ଅଭିଭାଷଣ ରଖିବେ।
ମୁଁ କହିପାରେ ଯେ ଅକ୍ଷୟ ଚାନ୍ଦ ଯେଉଁ କଷ୍ଟ ଦେଇକି ଯାଇଛି, ଆମେ ଦେଖିଛୁ ଯେ ଅକ୍ଷୟ ଚାନ୍ଦ ଯେତେବେଳେ ଓଟିଭି ଛାଡ଼ିଲା, ତା ପରବର୍ତ୍ତୀ ଗୋଟେ ବର୍ଷ ପାଖାପାଖି ସେ ବହୁତ ସଂଘର୍ଷ କରିଛି, ବହୁତ କଷ୍ଟ କରିଛି ଏବଂ ଆଜି ତୃତୀୟ ବର୍ଷରେ ତାର ଏ ଅନୁଷ୍ଠାନ ବା ତାର ଏଇ ଅର୍ଗାନାଇଜେସନ୍ ଟାଇମ୍ସ ନାଉ ଓଡ଼ିଆ, ମୁଁ ଅନେକ ସମୟରେ ତାର ଫେସବୁକ୍ରେ ଦେଖେ ଏବଂ ହ୍ୱାଟ୍ସଆପ୍ରେ ସେ ମଧ୍ୟ ତାର ଷ୍ଟୋରି ବି ପଠାଏ। ମୋତେ ବହୁତ କଷ୍ଟ ଲାଗେ ଯେ ଆମର ସାଙ୍ଗଟା ଏତେ ଷ୍ଟ୍ରଗଲ୍ କରୁଛି, ଯଦି ଆଜି ଚାକିରି କରୁଥାନ୍ତା ତାହେଲେ ହୁଏତ ଦରମା ଠିକ୍ ଠାକ୍ ପାଉଥାନ୍ତା, କିନ୍ତୁ ଏଥିରେ ବୋଧେ ତାର ଇଚ୍ଛା ନଥିଲା, ସେଇଥିପାଇଁ ସେ ଚାକିରି ଛାଡ଼ିକିରି ଏମିତି ଗୋଟେ ପ୍ରଫେସନ୍ ବା ଏମିତି ଗୋଟେ ଚ୍ୟାଲେଞ୍ଜକୁ ଆପଣେଇଲା ବା ଆହ୍ୱାନକୁ ଆପଣେଇଲା। ପ୍ରକୃତରେ ଏ ଆହ୍ୱାନକୁ ଯେଉଁ ମଣିଷ ଆହ୍ୱାନକୁ ଆପଣେଇବନି ବା ଯେଉଁ ମଣିଷ ଆହ୍ୱାନକୁ ସାମ୍ନା କରିବନି, କଷ୍ଟକୁ ସାମ୍ନା କରିବନି, ସେ ମଣିଷ ମଣିଷ ବି ନୁହେଁ। वो आदमी भी क्या जो तूफान से ना खेले। ଅକ୍ଷୟ ଚାନ୍ଦ ହୁଏତ 3 ବର୍ଷରେ ଆଜି ତା ଅନୁଷ୍ଠାନକୁ ନେଇ ପହଞ୍ଚିଛି, କମ୍ ସଂଘର୍ଷ କରିବାକୁ ପଡ଼ୁନି। ସେ କାଲି ବି କହୁଥିଲା ଯେ ମୋତେ କୋର୍ଟରେ ବି ହାଜର ହେବାକୁ ପଡ଼ିପାରେ। ହଁ, ଏସବୁ ଜିନିଷ ହୋଇପାରେ, କିନ୍ତୁ ତାର ମଜା ଗୋଟେ ଅଲଗା। ଆପଣ ହୁଏତ କହିପାରନ୍ତି ଯେ ସେ ମାନସିକ ଶାନ୍ତି ପାଉନଥାଇପାରେ, କିନ୍ତୁ ତା ଭିତରେ ଯେତେବେଳେ ଗୋଟେ ଷ୍ଟୋରି ସେ କରୁଥିବ ଏବଂ ତା ଭିତରେ ଗୋଟେ ଧନ୍ୟବାଦ ପାଉଥିବ, ସେ ଭାବୁଥିବ ଯେ ମୁଁ ଲକ୍ଷାଧିକ ଟଙ୍କା ପାଇଗଲି। ଏବଂ ମୋର ଅନୁରୋଧ ଯେ ଆପଣମାନେ ସମସ୍ତେ ଏ ଅନୁଷ୍ଠାନକୁ ବହୁତ ଆଗକୁ ନିଅନ୍ତୁ। 3 ବର୍ଷ ନୁହେଁ, 30 ବର୍ଷ, 300 ବର୍ଷ ଅନୁଷ୍ଠାନ ବଞ୍ଚିକି ରହୁ।
ଆମ ଚ୍ୟାନେଲର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଆପଣଙ୍କୁ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ମୁଁ ଅନୁରୋଧ ରଖୁଛି, ଆପଣଙ୍କର ପ୍ରେରଣାତ୍ମକ ଶବ୍ଦ ସମୂହ ଆମ ପାଇଁ ଦିପଦ ରଖିବେ।
ଅକ୍ଷୟ ଗୋଟେ ଏପରି ଲୋକ ଯିଏକି ମାନେ କେବେ ମିଛର ବଶବର୍ତ୍ତୀ ହୁଅନ୍ତି ନାହିଁ, ସଦାବେଳେ ସତ୍ୟ କୁହନ୍ତି। ଆଉ ସେମାନଙ୍କ ପାଇଁ ଯେଉଁମାନେ ବି କାମ କରୁଛନ୍ତି, ସମସ୍ତେ ଭଲ କାମ କରୁଛନ୍ତି ଆଉ ସଦାବେଳେ ସତ୍ୟତାକୁ ନେଇକି ଯାଉଛନ୍ତି, ଯେଉଁଟାକି ଆମର ସାମ୍ବାଦିକମାନଙ୍କର ଗୋଟେ ପ୍ରଥମ ମୁଖ୍ୟ ଲକ୍ଷ୍ୟ ହେଲା ଆମେ ଲୋକଙ୍କ ପାଖରେ ସତ୍ୟଟା ପ୍ରକାଶ କରିବା, କାହା ପାଖରେ ଆମେ ମୁଣ୍ଡ ବିକିବା ନାହିଁ, କୌଣସି ଚାପର ବଶୀଭୂତ ନାହିଁ। ଯୋଉଟା ସତ ସେଟା ସଦା ସାମ୍ନାକୁ ଆଣନ୍ତୁ, ତେଣିକି ଯାହା ହେଇଯାଉ, ମୁଣ୍ଡ କଟିଯାଉ ପଛେ କିନ୍ତୁ ଆମେ ଛାଡ଼ିବା ନାହିଁ। କାରଣ ଆମେ ଯଦି ଗୋଟେ ମିଛ ଜିନିଷକୁ ଆମେ ବାରମ୍ବାର ପ୍ରଚାର କରିବା କି ପ୍ରସାର କରିବା, ମାନେ ଆମର ତ କ୍ଷତି ହେବ, ପ୍ଲସ୍ ଅନ୍ୟ ଚ୍ୟାନେଲ ମାନଙ୍କର ବି କ୍ଷତି ହେବ। ତେଣୁ ସଦା ସତ୍ୟକୁ ପ୍ରକାଶ କରନ୍ତୁ। ଆଉ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଏଇ ଟାଇମ୍ସ ୱାନ୍ ଆଗକୁ ଉନ୍ନତରୁ ଉନ୍ନତ କରୁ, ସଦା ସତ୍ୟତାର ସାଥ ଦଉ।
Times one Odia digital channel ଏହା ମଧ୍ୟରେ 3 ବର୍ଷରେ ପହଞ୍ଚିଛି। ସମାଜରେ ଯେଉଁମାନଙ୍କ ସ୍ୱର ପ୍ରଶାସନ ବା ବାବୁମାନଙ୍କ ପାଖରେ ପହଞ୍ଚୁନି, ଉପାନ୍ତରୁ ଉପକୂଳ, ସେଠାରେ ଟାଇମ୍ସ ୱାନ୍ ଓଡ଼ିଆ ସେମାନଙ୍କର ସ୍ୱର ହେବାକୁ ଉଦ୍ୟମ ଜାରି ରଖିଛି। ବିଶେଷ କରି ଏକ ସାଲିସ ବିହୀନ ଯାତ୍ରାରେ ଆମେ ଅନେକ ଘାତ ପ୍ରତିଘାତ ମଧ୍ୟରେ ଗଣମାଧ୍ୟମର ଭିଡ଼ ଭିତରୁ ଅଲଗା ହେବାକୁ ପ୍ରୟାସ ଜାରି ରଖିଛୁ। ଏହି ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ସମାଜର ବିଭିନ୍ନ ବର୍ଗ ଯଥା ଶିକ୍ଷାରୁ କଳା, ସମାଜସେବାରୁ ସଂସ୍କୃତି, ପ୍ରାୟ 50 ଜଣ ବିଶେଷ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିବାର ସୌଭାଗ୍ୟ ଅର୍ଜନ କରିଛୁ।
Times one Odia digital channel ତାର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଆପଣଙ୍କୁ ଶ୍ରେଷ୍ଠ ସେବା ସମ୍ମାନରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଡାକ୍ତର ରାୟମନ କୁମାର ମିଶ୍ର, ପ୍ରସିଦ୍ଧ ଦାନ୍ତରୋଗ ବିଶେଷଜ୍ଞ, ଭୁବନେଶ୍ୱର।
ଆପଣ ଶତାଧିକ ରୋଗୀଙ୍କର ସାହାରା। ବିଶେଷ କରି ଲେଜର ଡେଣ୍ଟିଷ୍ଟ ଭାବେ ଆପଣଙ୍କର ରହିଛି ଅସାମାନ୍ୟ ଖ୍ୟାତି ଏବଂ ଲୋକପ୍ରିୟତା। ଆପଣଙ୍କର ଏହି ମହନୀୟତାକୁ ହୃଦୟଙ୍ଗମ କରି ଓଡ଼ିଶାର ଅଗ୍ରଣୀ ଡିଜିଟାଲ ଚ୍ୟାନେଲ ଟାଇମ୍ସ ୱାନ୍ ଓଡ଼ିଆ ତାର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଆପଣଙ୍କୁ ସୁଶ୍ରୁତ ସେବା ସମ୍ମାନରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଡାକ୍ତର ବେଣୁଧର ସେନାପତି, ଶିଶୁ ସୁରକ୍ଷା ସମ୍ମାନ 2023। ମାନନୀୟ ଦୁର୍ଗତ ମଣିଷର, ବିଶେଷ କରି ନିରାଶ୍ରୟ ଶିଶୁମାନଙ୍କର ସୁରକ୍ଷା ଓ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇବା ଦିଗରେ ଆପଣଙ୍କୁ ସାରା ଓଡ଼ିଶା ଜାଣେ। ଦାରିଦ୍ର୍ୟର ତାଡ଼ନାରେ ବିଭିନ୍ନ କାରଣରୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ 10,000ରୁ ଅଧିକ ଶିଶୁ, ନାବାଳକ ଓ ନାବାଳିକାଙ୍କୁ ଉଦ୍ଧାର କରି ସେମାନଙ୍କ ପରିବାର ମୁହଁରେ ହସ ଫୁଟେଇ ଆପଣ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଡକ୍ଟର ରଜନୀ ରଞ୍ଜନ ଦାସ, ଓଡ଼ିଆ ସଂସ୍କୃତି ସମ୍ମାନ 2023। ମାନନୀୟ ଅଧ୍ୟାପନା, ସାହିତ୍ୟ, ସଂସ୍କୃତି ଓ ମନୋରଞ୍ଜନ ସବୁ କ୍ଷେତ୍ରରେ ଆପଣଙ୍କର ପାରଦର୍ଶିତା ସୁଦୂର ପ୍ରସାରୀ। ବିଶେଷ କରି ଓଡ଼ିଆ ସିନେ ଶିଳ୍ପକୁ ଆପଣଙ୍କ ଅବଦାନ ଅତିକ୍ରମଣୀୟ। 1979 ମସିହାରୁ ଓଲିଉଡ ସହ ଯୋଡ଼ି ହୋଇ ଆପଣ ଆଉ ପଛକୁ ଫେରି ଚାହିଁନାହାନ୍ତି। ଚଳଚ୍ଚିତ୍ର ଗୀତିକାର, କାହାଣୀକାର ଓ ସଂଳାପ ଲେଖକ ଭାବେ ସାରା ଓଡ଼ିଶାର ସିନେପ୍ରେମୀ ଆପଣଙ୍କୁ ଜାଣନ୍ତି। ଏଲ୍.ଏନ୍. ଉଦୟ ଚନ୍ଦ୍ର ମଲ୍ଲିକ, ବିପଦର ବନ୍ଧୁ ସମ୍ମାନ 2023। ଡାକ୍ତର ହିମାଳୟ ପଟେଲ, ସେବାଶ୍ରୀ ସମ୍ମାନ 2023। ସେବା କ୍ଷେତ୍ରରେ ଆପଣଙ୍କ ଅବଦାନ ଅନସ୍ୱୀକାର୍ଯ୍ୟ। ସମାଜର ଦୁର୍ବଳ ବର୍ଗର ମଣିଷମାନେ କିଭଳି ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ, ସେ ଦିଗରେ ଆପଣ ସବୁବେଳେ ଚେଷ୍ଟାରତ। ରାଜ୍ୟର ପ୍ରତି ଜିଲ୍ଲାର ଗାଁ ଗହଳିରେ ରହୁଥିବା ଅନଗ୍ରସର ଜନତାଙ୍କୁ ଇଲେକ୍ଟ୍ରୋନିକ ହୋମିଓପାଥି ଚିକିତ୍ସା ପ୍ରଦାନ କରି ଆପଣ ଏକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ବିରଞ୍ଚି ନାରାୟଣ ମହାପାତ୍ର, କୃଷକ ବନ୍ଧୁ ସମ୍ମାନ 2023। ଆର୍ଥିକ ଅନଗ୍ରସର ଗରିବ ମହିଳାଙ୍କୁ ଆପଣ ସ୍ୱାବଲମ୍ବୀ କରାଇବା ସହ ସଚେତନ ମଧ୍ୟ କରାଇ ପାରିଛନ୍ତି। ନୂଆପଡ଼ା ଜିଲ୍ଲାର ହଜାର ହଜାର ପରିବାରକୁ ଉନ୍ନତ ମାନର କୃଷି ପ୍ରଣାଳୀ ମାଧ୍ୟମରେ ବଞ୍ଚିବାର ରାହା ଯୋଗାଇ ପାରିଛନ୍ତି। ରାସାୟନିକ ସାର ପରିବର୍ତ୍ତେ ଜୈବିକ ଖତ ବ୍ୟବହାର ଆପଣଙ୍କ ପାଇଁ ସମ୍ଭବ ହୋଇପାରିଛି। ଆମର ରିପୋର୍ଟର ବନ୍ଧୁ ଅଶୋକ ମିଶ୍ରଙ୍କ ତାଙ୍କର ସୁପୁତ୍ରୀ, ସେ ଗୋଟିଏ ସୁନ୍ଦର ଓଡ଼ିଶୀ ନୃତ୍ୟ ଆପଣ ସମସ୍ତଙ୍କ ସମ୍ମୁଖରେ ପରିବେଷଣ କରିବେ। ବର୍ତ୍ତମାନ ମୋର ନିବେଦନ ରହିବ ଶ୍ରୀଯୁକ୍ତ ଆଶୁତୋଷ ସାରଙ୍କ କରକମଳରେ ଆମେ ପୁଣି କିଛି ଆମର ଏୱାର୍ଡି ବନ୍ଧୁମାନଙ୍କୁ ସମ୍ମାନିତ କରିବା। ଶ୍ରୀମତୀ ମହାପାତ୍ର ସବିତା ହୋତା, ବହୁବିଧ ପ୍ରତିଭା ସମ୍ମାନ 2023। ମାନନୀୟ ଆପଣଙ୍କ ଜୀବନ ବୈଚିତ୍ର୍ୟରେ ଭରା। ଆପଣ ଜଣେ ଅଧ୍ୟାପିକା, ସଂସ୍କୃତି ଗବେଷିକା, ସମାଜସେବୀ, କଣ୍ଠଶିଳ୍ପୀ ତଥା ଲେଖିକା ଭାବେ ଆପଣ ବହୁବିଧ ପ୍ରତିଭାର ଅଧିକାରିଣୀ। ଆଧ୍ୟାତ୍ମିକ କବିତା ସଂକଳନ ପରଦାବିନ୍ଦରେ ହେଉ ବା ନାରୀ ସଶକ୍ତିକରଣ ଉପରେ ଆଧାରିତ ଆଦ୍ୟା ହେଉ, ସବୁ ଜନମାନସରେ ଏହା ଯେମିତି ପାଲଟି ଯାଇଛି ଦିଗବାରିଣୀ। ଶିକ୍ଷାଦାନ କରି ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଦିଶା ଦେଖାଇବା ପରେ ବି ସମାଜ ସେବାରେ ସବୁ ବର୍ଗର ଲୋକଙ୍କ ପାଇଁ ସମର୍ପି ଦେଇଛନ୍ତି ଜୀବନ। ଏମିତିକି କଟକ ଓ ସମ୍ବଲପୁର ଆକାଶବାଣୀ ଏବଂ ଦୂରଦର୍ଶନ କଣ୍ଠଶିଳ୍ପୀ ଭାବେ ଆପଣ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ଆପଣଙ୍କର ଲୋକପ୍ରିୟତାର ପଟାନ୍ତର ନାହିଁ। ଶ୍ରୀମତୀ ବାସନ୍ତୀ ମଞ୍ଜରୀ ହନୁମାନ, ଆଲୋକନଗର, ବଲାଙ୍ଗୀର, ପ୍ରିୟ ଲେଖିକା ସମ୍ମାନ 2023। ମାନନୀୟ ଭାରତୀୟ ଗୁରୁ ଶିଷ୍ୟ ପରମ୍ପରାର ଆପଣ ଜଣେ ସଶ୍ରଦ୍ଧ ଧାରକ ଓ ବାହକ। ଶିକ୍ଷକତା ଭଳି ମହତ୍ ବୃତ୍ତିକୁ ଆପଣାଇ ଆପଣ ଏ ଦେଶର ଉଜ୍ଜଳ ଭବିଷ୍ୟତ ପିଢ଼ି ନିର୍ମାଣରେ ଅହରହ ପ୍ରୟାସ କରି ଏହି ନିକଟରେ ଅବସର ନେଇଛନ୍ତି। ଶିକ୍ଷାଦାନ ସହିତ ଆପଣଙ୍କ ଲେଖନୀ ଚାଳନାରେ ସିଦ୍ଧହସ୍ତ। କବିତା, ଗୀତ, ନାଟକ, ପ୍ରବନ୍ଧ, ଶିଶୁ ଲେଖା, ହିନ୍ଦୀ ଗଳ୍ପ, ଗଜଲ ଲେଖି ସୁନାମ ଅର୍ଜନ କରିଛନ୍ତି, ଯାହା ଯେକୌଣସି ବର୍ଗର ଲୋକଙ୍କୁ ଛୁଇଁପାରେ। ଲେଖନୀ ନିଃସୃତ ଲେଖା ଆଜି ଯେଉଁ ସ୍ଥାନରେ ଆପଣଙ୍କୁ ଛିଡ଼ା କରାଇଛି, ତାହା ହିଁ ଆପଣଙ୍କ ଅର୍ଜିତ କର୍ମର ସୁନାମ। ଶ୍ରୀଯୁକ୍ତ ବୀର ଜଗତ, ଗାଦିବେଡ଼ା, କୋମନା, ନୂଆପଡ଼ା, ଲୋକଗୁରୁ ସମ୍ମାନ 2023। ମାନନୀୟ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟରେ ଥିବା ଦୁର୍ଗମ ଇଲାକାର ଗାତିବେଡ଼ାରେ ଆପଣଙ୍କର ଜନ୍ମ। ଶିକ୍ଷା କ'ଣ ବୁଝିନଥିବା ଆଦିମ ଜନଜାତି ଇଲାକାରେ ଆପଣ ପ୍ରଥମେ ଶିକ୍ଷାର ମଙ୍ଗ ଧରି ମେଟ୍ରିକ ପାସ୍ କଲେ। 1984 ମସିହାରେ ରାଜସ୍ୱ ବିଭାଗରେ ଆପଣଙ୍କ ଚାକିରି ଆରମ୍ଭ କଲେ। ହେଲେ ନିଜ ଜନ୍ମମାଟିର ଶିକ୍ଷାରେ ବୀଜରୋପଣ କରିବା ଉଦ୍ଦେଶ୍ୟରେ 1986 ମସିହାରେ ଚାକିରି ଛାଡ଼ି ସୁନାବେଡ଼ା ସେବାଶ୍ରମରେ ଶିକ୍ଷକତା ଭାବରେ ଆରମ୍ଭ କଲେ। ଆଦିବାସୀ ଅଧ୍ୟୁଷିତ ଇଲାକାରେ ଛାତ୍ରଛାତ୍ରୀ ଶିକ୍ଷା ଆଡ଼କୁ ମୁହାଁଇଥିଲେ। ଶ୍ରୀଯୁକ୍ତ ଅଶୋକ କୁମାର ମଲ୍ଲିକ, କଳାଶ୍ରୀ ସମ୍ମାନ 2023। ମାନନୀୟ ଜଣେ ଅଭିନେତା, ସ୍କ୍ରିପ୍ଟ ରାଇଟର ଏବଂ ନିର୍ଦ୍ଦେଶକ ଭାବେ ଆପଣଙ୍କର ରହିଛି ଅସାମାନ୍ୟ ଖ୍ୟାତି। କେବଳ ମଞ୍ଚ ନାଟକ ନୁହେଁ, ଚଳଚ୍ଚିତ୍ର ଏବଂ ଶତାଧିକ ଧାରାବାହିକରେ ନିର୍ଦ୍ଦେଶନା ସହିତ ବିଭିନ୍ନ ଭୂମିକା ନିର୍ବାହ କରି ଆପଣ ଅସାଧାରଣ ପ୍ରତିଭାର ପରିଚୟ ଦେଇଛନ୍ତି। 2 ଦଶନ୍ଧି ତଳେ ଦୂରଦର୍ଶନରେ ପ୍ରସାରିତ ହାସ୍ୟରସାତ୍ମକ ଧାରାବାହିକ ମିଷ୍ଟର ରାଜୁ ଏକ ମାଇଲଖୁଣ୍ଟ କହିଲେ ଭୁଲ ହେବ ନାହିଁ। ଶ୍ରୀଯୁକ୍ତ ଆନନ୍ଦରାव ମୋଡ଼କ, ଆଶାର କିରଣ ସମ୍ମାନ 2023। ମାନନୀୟ ଆପଣ ଯେତେବେଳେ ସାମାଜିକତାର ଉର୍ଦ୍ଧ୍ୱକୁ ଯାଇ ବିଭିନ୍ନ ଅସାଧ୍ୟ କାମ ସାଧ୍ୟ କରିଛନ୍ତି, ଆପଣଙ୍କୁ ଅବା କି ଉପମା ଦିଆଯାଇପାରେ? ଶହ ଶହ ବାସହରା ସାଧାରଣ ମଣିଷଙ୍କ ଛାତି ତଳର ଭାଷା ପଢ଼ିବା ପାଇଁ ଭଗବାନ ଯେମିତି ଆପଣଙ୍କ ସହିତ ଅଲିଖିତ ଚୁକ୍ତି କରିଥିଲେ, ଆପଣ ସେଥିପାଇଁ ଜଣେ କର୍ମବୀର ହିସାବରେ ଭୂଦାନ ମାଧ୍ୟମରେ ନୂଆପଡ଼ାର ଭେଲ ମାଟିକୁ ଉର୍ବର କରିଛନ୍ତି। ଜମିଦାରୀ ବଂଶ ଏବଂ ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟଦ ହେଉଛନ୍ତି ଆପଣ। ବ୍ୟାଙ୍କ କର୍ମଚାରୀ ଭାବେ ଅବସର ନେବା ପରେ ମଧ୍ୟ ଆପଣ ଭୁଲି ନାହାନ୍ତି ଭେଲ ମାଟିକୁ। ଏବେ ବି କମ୍ୟୁନିଟି ସେଣ୍ଟର ଓ ବିଭିନ୍ନ ବାସହରା ଲୋକଙ୍କୁ ଜମିଦାନ କରି ଯେଭଳି ଏକ ଅନେକଙ୍କ ପାଇଁ ଆଶାର ଆଲୋକ ହୋଇପାରିଛନ୍ତି, ତାହା ଯୁଗ ଯୁଗ ପାଇଁ ଏ ଜାତି ମନେ ରଖିବ। ଶ୍ରୀଯୁକ୍ତ ଦେବଦତ୍ତ ସୁତାର, ସବୁଜ ବିପ୍ଳବ ସମ୍ମାନ 2023। ମାନନୀୟ ଆପଣ ବ୍ୟକ୍ତି ନୁହନ୍ତି, ବ୍ୟକ୍ତିତ୍ୱର ଏକ ସବୁଜ ପୁସ୍ତକ। ଗଛଟିଏକୁ ଜୀବନଟିଏ ସୂତ୍ର ଆପଣେଇ ଯେଭଳି ଭାବରେ ଜଙ୍ଗଲ ସୁରକ୍ଷା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇ ସମାଜରେ ଉଦାହରଣ ସାଜି ପାରିଛନ୍ତି, ଏହା ଅନେକ ଲୋକଙ୍କୁ ପ୍ରେରଣା ଯୋଗାଇବ। ଶ୍ରୀମତୀ ମାଲକିନ ବେହେରା, ସେବା ସମ୍ମାନ 2023। ମାନନୀୟ ମାନବ ସେବା ହିଁ ମାଧବ ସେବା, ଏହାକୁ ଜୀବନର ବ୍ରତ କରି ଆପଣ ଆଗେଇ ଚାଲିଛନ୍ତି। ଦୁଃଖୀ ମଣିଷର ଆଖିର ଲୁହ ପୋଛିବା ସହ ବହୁବିଧ ସମସ୍ୟାର ସମାଧାନ କ୍ଷେତ୍ରରେ ଆପଣଙ୍କ ଭୂମିକା ଅନସ୍ୱୀକାର୍ଯ୍ୟ। ପ୍ରାଚୀ ପାଣିଗ୍ରାହୀ, କଲ୍ୟାଣ ନଗର, ସମ୍ବଲପୁର, ବହୁବିଧ ପ୍ରତିଭା ସମ୍ମାନ 2023। ମାନନୀୟ ନବପ୍ରଜନ୍ମର ଆଧୁନିକ ଓ ସମ୍ବଲପୁରୀ ନୃତ୍ୟଶିଳ୍ପୀ ଭାବେ ଆପଣ ସୁପରିଚିତ। ଜୀବନ କର୍ପୋରେଟ ଆଡଭୋକେଟ, ନୃତ୍ୟ ଓ ମଡେଲିଂକୁ ଏକ ବାଟ କରି ଚାଲିବାକୁ ଆପଣ ଯେଉଁ ପଣ କରିଛନ୍ତି, ତାହା ହିଁ ଆପଣ ଅତିକ୍ରମ କରୁଥିବା ରାସ୍ତାର ଏକ ନକ୍ସା ଯେମିତି। ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସର ଚତୁର୍ଥ ରାଉଣ୍ଡ ଉନ୍ନୀତ କରିବା, ମୁମ୍ବାଇରେ ଅନୁଷ୍ଠିତ ଲୋକନୃତ୍ୟ ମିସ୍ ବାଳିକା ବିଦ୍ୟାଶକ୍ତି ସମ୍ମାନ 2022, ଆଇକନିକ ପ୍ରଗତିଶୀଳ ମହିଳା ସମ୍ମାନ 2023, ମିସେସ୍ ନୟନତାରା 2023, ସେଲ୍ଫିଆନା ମିସେସ୍ ଇଣ୍ଡିଆ ରନର୍ସ ଅପ୍ ଓ ମିସ୍ ଫ୍ୟାସନ ଇନଷ୍ଟାରେ ରନର୍ସ ଅପ୍ ହୋଇ ଆପଣ ଓଡ଼ିଶା ପାଇଁ ଗୌରବ ଆଣିବା କମ୍ ବଡ଼ କଥା ନୁହେଁ। ଶ୍ରୀଯୁକ୍ତ ଦେବକାନ୍ତ ପଣ୍ଡା, ସମାଜସେବୀ ସମ୍ମାନ 2023। ମାନନୀୟ ଆଜିର ସମାଜରେ ସମସ୍ତେ ନିଜ ପାଇଁ, ନିଜ ପରିବାର ପାଇଁ, ସୁଖ ସମୃଦ୍ଧି ପାଇଁ ଅର୍ଥ ଉପାର୍ଜନ କରନ୍ତି। ଅନ୍ୟ ଆଖିରୁ ଲୁହ ପୋଛି ଦେବାର ସାହସ ଓ ସମୟ ଅନେକଙ୍କ ପାଖରେ ନଥାଏ। ଏଭଳି ଏକ ସମୟରେ ଆପଣ ହେଉଛନ୍ତି ଜଣେ ବ୍ୟତିକ୍ରମୀ, ନବରଙ୍ଗପୁର ଜିଲ୍ଲାର ଜଣେ ଜଣାଶୁଣା ଉଦ୍ୟମୀ। ଅର୍ଥ ଉପାର୍ଜନ ଓ ତାର ବିନିଯୋଗକୁ ପ୍ରାଧାନ୍ୟ ନ ଦେଇ ଆପଣ ସମାଜ ସେବାରେ ବ୍ରତୀ ହୋଇ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ବିକାଶ ଲାଗି ଆପଣଙ୍କର ପ୍ରୟାସ ଅନନ୍ୟ। ଶ୍ରୀଯୁକ୍ତ ଉମାକାନ୍ତ ମେହେର, ସମାଜ ସେବା ସମ୍ମାନ 2023। ମାନନୀୟ ଆପଣଙ୍କ ସେବା ମନୋବୃତ୍ତି ଅନେକ ବାଧାବନ୍ଧନକୁ ଅତିକ୍ରମ କରି ଯେଉଁ ସ୍ଥାନରେ ଛିଡ଼ା କରାଇଛି, ତାହା ଆପଣଙ୍କ ଅର୍ଜିତ କର୍ମର ଫଳ। ଆପଣ କେବଳ ସାମାଜିକତାର କଥା କହନ୍ତିନି, ବରଂ ସମାଜର ନିମ୍ନ ବର୍ଗର ଲୋକଙ୍କ ପାଖରେ ଛିଡ଼ା ହୋଇ ବୁଝନ୍ତି ଅନ୍ତର ବେଦନା ଓ ଦେଖାନ୍ତି ସମାଧାନର ରାସ୍ତା। ସାମାଜିକ ସ୍ତରରେ ରକ୍ତଦାନ ଶିବିର, ଗ୍ରାମାଞ୍ଚଳରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା, ସ୍କୁଲ ଛାତ୍ରଛାତ୍ରୀଙ୍କୁ ବହି ଖାତା ବଣ୍ଟନ କରି ଘର ଘରକୁ ଯାଇ ବୃଦ୍ଧା ବୃଦ୍ଧଙ୍କୁ ଭତ୍ତା ପ୍ରଦାନ କରିବା ଦିଗରେ ଆପଣ ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି। ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ରଣା, ଦେବଗଡ଼, ଆଦର୍ଶ ଶିକ୍ଷକ ସମ୍ମାନ 2023। ମାନନୀୟ ଶିକ୍ଷା ହିଁ ବିକାଶର ଆଧାର। ଶିକ୍ଷା ହିଁ ଅନ୍ଧାରରୁ ଆଲୋକ ଆଡ଼କୁ ଯାତ୍ରା କରିବାର ଏକମାତ୍ର ପଥ ଓ ପନ୍ଥା। ଏହାକୁ ମର୍ମେ ମର୍ମେ ଅନୁଭବ କରି ଆପଣ ଶିକ୍ଷାଦାନକୁ ଜୀବନର ବ୍ରତ ଭାବେ ଗ୍ରହଣ କରିନେଇଛନ୍ତି। ଆପଣ ଛାତ୍ର ବତ୍ସଳ ଶିକ୍ଷକ ଭାବେ ଦେଶର ଭବିଷ୍ୟତ ଗଠନ ଲାଗି ଆପଣଙ୍କ ନିରଳସ ଉଦ୍ୟମ ଚଳାଇ ଆସୁଛନ୍ତି। ଦେବଗଡ଼ ଜିଲ୍ଲାରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟ କରିବା ପରେ ଆପଣ ଢେଙ୍କାନାଳ ଜିଲ୍ଲାରେ ପ୍ରଧାନ ଶିକ୍ଷକ ରୂପେ ଅବସ୍ଥାପିତ ହୋଇ ନିଜର ଅଭିନବ ଶିକ୍ଷାଦାନ ପଦ୍ଧତି ପାଇଁ ଆଦୃତ ହୋଇଛନ୍ତି। ଚନ୍ଦ୍ରପ୍ରକାଶ ଯୋଶୀ, ଭେଲା, ନୂଆପଡ଼ା, ସେବା ସମର୍ପଣ ସମ୍ମାନ 2023। ମାନନୀୟ ଆପଣ ସେବାର ଜଣେ ମୂର୍ତ୍ତିମନ୍ତ ପ୍ରତୀକ। ସମାଜ ସେବା ବ୍ୟତିରେକେ ଦୀନ ଦୁଃଖୀଙ୍କ ପାଇଁ ଆପଣ ଜଣେ ଦେବଦୂତ, ଯିଏ ଯେତେବେଳେ ଆପଣଙ୍କୁ ଟିକେ ସାହାଯ୍ୟ ପାଇଁ ଆଶ୍ରା କରିଛି, ଆପଣ ମେଲି ଦେଇଛନ୍ତି ଆପଣଙ୍କର ବିଶାଳ ବାହୁ। ଅଧ୍ୟୟନ ସାରିବା ପରେ ଆପଣ ନୂଆପଡ଼ାର ଦୁର୍ଗମ ସୁନାବେଡ଼ା ଅଞ୍ଚଳରେ ଏକ ଗ୍ରୋସରୀ ଦୋକାନ ଖୋଲନ୍ତି। ସେହି ସମୟରେ ସେଠାକାର ଆଦିମ ଜନଜାତି ମୁଠାଏ ଖାଇବା ପାଇଁ ସଂଘର୍ଷ କରୁଥାନ୍ତି। ଏହା ଆପଣଙ୍କୁ ବ୍ୟଥିତ କରିଥିଲା। ଏହାପରେ ସେମାନଙ୍କ ଉନ୍ନତି ପାଇଁ ଆପଣ ଅଣ୍ଟା ଭିଡ଼ିଲେ ଏବଂ ଆଜି ଯାଏଁ ଆଉ ପଛକୁ ଫେରି ଚାହିଁନାହାନ୍ତି। ଆପଣ ହିଁ ସମାଜର ଜଣେ ନିରୁତା କର୍ଣ୍ଣଧାର। ଆପଣ ସମାଜ ସେବାକୁ ନିଜ ରକ୍ତରେ ମିଶାଇ ଯେଭଳି ଅନେକଙ୍କ ପାଇଁ ଆଶାର ଆଲୋକ ହୋଇପାରିଛନ୍ତି, ତାହା ହଜାର ବର୍ଷ ପର୍ଯ୍ୟନ୍ତ ସୁନାବେଡ଼ା ମାଟି ମନେ ରଖିବ। ଶ୍ରୀଯୁକ୍ତ କାଳୀଚରଣ ସାହୁ, ଉଦ୍ୟୋଗୀ ବିକାଶ ସମ୍ମାନ 2023। ମାନନୀୟ ଆଜିର ସମୟ ହେଉଛି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ସମୟ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଉପଯୋଗ କରି ଉଦ୍ୟୋଗର ବିକାଶ ହିଁ ଦେଶକୁ ବିକାଶକୁ ଆଗେଇ ନେଉଛି। ଏଭଳି ପରିସ୍ଥିତିରେ ସେଲ୍ଫ ମାର୍କେଟିଂ ପ୍ରମୁଖ ଭୂମିକା ନିର୍ବାହ କରନ୍ତି। ଏହି ଦୁଇ କ୍ଷେତ୍ରରେ ଆପଣଙ୍କର ଅନନ୍ୟ ଯୋଗଦାନ ରହିଛି। ନିଜର ନିଷ୍ଠା, ଏକାଗ୍ରତା ଓ ପରିଶ୍ରମ ଫଳରେ ଆପଣ ଏହି କ୍ଷେତ୍ରରେ ପାରଦର୍ଶିତା ଲାଭ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ସ୍ରୋତ ପାଲଟିଛନ୍ତି। ଦେଶର ନାମକରା ସଂସ୍ଥାଗୁଡ଼ିକ ସହିତ ଆପଣଙ୍କ ସମ୍ପୃକ୍ତି ବି ରହିଛି। ଜିକା ନାମକ ଏକ ଅନୁଷ୍ଠାନ ଆପଣ ଚଳାଉଛନ୍ତି, ଯୋଉଟାକି G Institute of Creative Art, ଯାହାକି ଭଲ ଭଲ ଉଦ୍ୟୋଗୀ ଏବଂ ବୃତ୍ତିଗତ ଟ୍ରେଣ୍ଡ କରି ଆପଣ ଯୋଉ ଉଦାହରଣ ସୃଷ୍ଟି କରୁଛନ୍ତି, ସେସବୁ ପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଆମେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଇଞ୍ଜିନିୟର ସନ୍ତୋଷ କୁମାର ହୋତା, ସମାଜସେବୀ ସମ୍ମାନ 2023। ମାନନୀୟ ଆପଣ ନିଜ ଜୀବନର ଅଧିକାଂଶ ସମୟ ବିନିଯୋଗ କରି ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ନୁହେଁ, ବରଂ ସମାଜ ସେବା ପାଇଁ ବ୍ରତୀ ହୋଇ ଅନେକଙ୍କ ପାଇଁ ଆଶାର ଆଲୋକ ହୋଇପାରିଛନ୍ତି।
ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ଫାଉଣ୍ଡେସନ ବୋର୍ଡ ଇଣ୍ଡିଆର ଜଣେ ସାଧାରଣ ସମ୍ପାଦକ ଭାବେ ଗଞ୍ଜାମ ଓ ଗଜପତି ଜିଲ୍ଲାରେ କାର୍ଯ୍ୟ କରି ଉପେକ୍ଷିତ ନିର୍ଯାତିତ ମଣିଷର ସ୍ୱର ପାଲଟିଛନ୍ତି। ସମାଜର ତଳ ସ୍ତରରେ ଥିବା ମଣିଷଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ଆପଣ ଅହରହ ଉଦ୍ୟମ କରି ଆସୁଛନ୍ତି। ଆପଣଙ୍କ ନିଷ୍ଠା ଓ ପରିଶ୍ରମ ସବୁବେଳେ ସାଧାରଣ ମଣିଷର ଉତ୍ଥାନ ଲାଗି ଅଭିପ୍ରେତ। ଏହାକୁ ଦୃଷ୍ଟିରେ ରଖି ଟାଇମ୍ସ ୱାନ୍ ଓଡ଼ିଆ ପକ୍ଷରୁ ଆପଣଙ୍କୁ ସମାଜ ସେବା ସମ୍ମାନ ପ୍ରଦାନ କରି ଆମେ ଗର୍ବିତ ମନେ କରୁଛୁ। ଅଭୟଚରଣ ତ୍ରିପାଠୀ, କବିଶ୍ରୀ ସମ୍ମାନ 2023। ମାନନୀୟେଷୁ, ବୃତ୍ତିରେ ଆପଣ ଜଣେ ଶିକ୍ଷକ। ଶିକ୍ଷାଦାନ ସହିତ ଜଣେ କବି ଭାବରେ ଆପଣଙ୍କର ରହିଛି ଅସାମାନ୍ୟ ଖ୍ୟାତି। ଲେଖନୀ ମୁନରେ ଆପଣ ନିଜର ଅସାଧାରଣ ପ୍ରତିଭା ଓ ଦକ୍ଷତାର ପରିଚୟ ଦେଇପାରିଛନ୍ତି। ଅଧ୍ୟାପନା କ୍ଷେତ୍ରରେ ଉତ୍ସର୍ଗୀକୃତ ସେବା ପ୍ରଦାନ ପାଇଁ ବିଭିନ୍ନ ଅନୁଷ୍ଠାନରୁ ଆପଣଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ ହୋଇସାରିଛନ୍ତି। ଜଣେ ପ୍ରତିଭାବାନ କବି ଭାବେ ଯେଉଁ ଇତିହାସ ରଚିବାକୁ ଯାଉଛନ୍ତି, ତାହା କେବଳ ବ୍ୟକ୍ତିଗତ ନୁହେଁ, ବରଂ ଜାତି ପାଇଁ, ମାଟି ପାଇଁ ଅମର ହୋଇ ରହିବ। ମାତୃଭାଷା ଓଡ଼ିଆର ଶ୍ରୀ ବୃଦ୍ଧି ଲାଗି ଆପଣଙ୍କର ଅସାମାନ୍ୟ ଅବଦାନ ପାଇଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ଆପଣଙ୍କୁ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଶ୍ରୀମତୀ ସୋନାଲି ପାଣିଗ୍ରାହୀ, କୋମନା, ସମାଜ ସେବା ସମ୍ମାନ। ମାନନୀୟେଷୁ, ସାମ୍ପ୍ରତିକ ସମାଜରେ ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ପ୍ରତିଯୋଗିତାରେ ବ୍ୟସ୍ତ ଥିବା ବେଳେ ମାନବ ସେବାକୁ ଆପଣ କରିଛନ୍ତି ନିଜ ଜୀବନର ବ୍ରତ। ସମାଜର ତଳ ସ୍ତରରେ ଥିବା ମଣିଷଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ସେମାନଙ୍କୁ ବହୁ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବାରେ ଆପଣ ଚେତନା, ଆପଣ ତିଆରି କରିଥିବା ଏକ ସଂଗଠନ ଚେତନା ମାଧ୍ୟମରେ ଅହରହ ଉଦ୍ୟମ କରି ଆସୁଛନ୍ତି। ନୂଆପଡ଼ା ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ମହିଳା ଓ ଶିଶୁ ଉନ୍ନତିକରଣ, ସ୍ୱଚ୍ଛ ଭାରତ ଅଭିଯାନ ଆଦି ଉଲ୍ଲେଖନୀୟ କାର୍ଯ୍ୟ କରି ଯେଉଁ ମହନୀୟତା ଦେଖାଇଛନ୍ତି, ତାହା ସ୍ମରଣୀୟ ହୋଇ ରହିବ। ଆପଣ ସମାଜ ସେବାକୁ ନିଜ ରକ୍ତରେ ମିଶାଇ ଯେଭଳି ଅନେକଙ୍କ ପାଇଁ ଆଶାର ଆଲୋକ ହୋଇପାରିଛନ୍ତି। ଶ୍ରୀମତୀ ସଂଯୁକ୍ତା ମେହେର ରାଠୋର। ମାନନୀୟେଷୁ, ଆପଣ ସାମାଜିକତା ନିକଟରେ ଅନ୍ୟ ସବୁ ଉପମା ଫିକା ପଡ଼ିଯିବ। ଆପଣ ଲୋକଙ୍କ ସୁଖ ଦୁଃଖରେ ସହଭାଗୀ ହୋଇ ପୋଛି ଦେଇପାରନ୍ତି ଲୁହ, ଫୁଟାଇ ପାରନ୍ତି ଚେନାଏ ହସ। ଆପଣଙ୍କୁ ଯେତେ ପ୍ରଶଂସାରେ ପୋତି ପକେଇଲେ ବି ସବୁ କମ୍ ପଡ଼ିବ ଆପଣଙ୍କ ନିକଟରେ, କାରଣ ଆପଣ ଜାଣନ୍ତି ଛାତି ତଳେ ଥିବା ଦରଦୀ ପ୍ରାଣର ବେଦନା। ଜନସେବା କ୍ଷେତ୍ରରେ ଆପଣଙ୍କର ଅସାମାନ୍ୟ ଅବଦାନ ଲାଗି ଟାଇମ୍ସ ୱାନ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣଙ୍କୁ ସମାଜ ସେବା ସମ୍ମାନ ପ୍ରଦାନ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଶ୍ରୀମତୀ ସରୋଜ ଦେବୀ ଅଗ୍ରୱାଲ, ନୂଆପଡ଼ା, ଲୋକପ୍ରିୟ ଲୋକପ୍ରତିନିଧି ସମ୍ମାନ। ମାନନୀୟେଷୁ, ଆପଣ ବୁଝିପାରନ୍ତି ସାଧାରଣ ମଣିଷଙ୍କ ଭାଷା, ପଢ଼ିପାରନ୍ତି ପେଟର ଭୋକ ଓ ଆଖି ତଳେ ମରିଯାଉଥିବା ସ୍ୱପ୍ନର ଅଭିସାର। ନୂଆପଡ଼ା ଜିଲ୍ଲାରେ ଆଲୋକବର୍ତ୍ତିକା ସଦୃଶ ଅନେକଙ୍କ ରାହା ହୋଇପାରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ଗର୍ଭପାତ, ପେନସନ, ଶିଶୁ ଉନ୍ନତିକରଣ ଓ ନିଶା ନିବାରଣ ଆଦି ଉଲ୍ଲେଖନୀୟ କାର୍ଯ୍ୟ କରି ମହନୀୟତା ଦେଖାଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଭାଲେଶ୍ୱର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ବିଜୟ ମୁକୁଟ ପିନ୍ଧି ଆପଣଙ୍କ ନୀତି, ଆଦର୍ଶ ଓ ସମୟାନୁବର୍ତ୍ତିକା ନିକଟରେ ସାରା ଦୁନିଆ ମଥାନତ କରିଛି। ଜନସେବା କ୍ଷେତ୍ରରେ ଆପଣଙ୍କର ଅସାମାନ୍ୟ ଅବଦାନ ଲାଗି ଟାଇମ୍ସ ୱାନ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣଙ୍କୁ ସମ୍ମାନିତ କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ଦୀର୍ଘ ଜୀବନ କାମନା କରୁଛି। ଶ୍ରୀଯୁକ୍ତ ବିପିନ କୁମାର ପ୍ରଧାନ, କଙ୍କଡ଼ାହାଡ଼, ଢେଙ୍କାନାଳ, ଆଦର୍ଶ ଶିକ୍ଷକ ସମ୍ମାନ 2023। ଭାରତୀୟ ଗୁରୁ ଶିଷ୍ୟ ପରମ୍ପରାରେ ଆପଣ ଜଣେ ସଶକ୍ତ ଧାରକ ଓ ବାହକ। ଶିକ୍ଷକତା ଭଳି ମହତ୍ ବୃତ୍ତିକୁ ଆପଣେଇ ଆପଣ ଏ ଦେଶର ଉଜ୍ଜଳ ଭବିଷ୍ୟତ ପିଢ଼ି ନିର୍ମାଣରେ ଅହରହ ପ୍ରୟାସ ଜାରି ରଖିଛନ୍ତି। ଆଧୁନିକ ଶିକ୍ଷା ପ୍ରଦାନ କରିବାରେ ଆପଣ ପାରଙ୍ଗମ। ଶିକ୍ଷା କେବଳ ଶ୍ରେଣୀଗୃହ ଭିତରେ ବା ପଢ଼ା ବହି ଭିତରେ ସୀମିତ ନୁହେଁ, ଶ୍ରେଣୀଗୃହ ବାହାରେ ମଧ୍ୟ ଶିକ୍ଷାର ସୁଯୋଗ ରହିଛି। ଆପଣ ଯେଉଁ ଏହାକୁ ହୃଦୟଙ୍ଗମ କରି ଆପଣଙ୍କର ମାର୍ଗଦର୍ଶନ ପାଇଁ ଟାଇମ୍ସ ୱାନ୍ ଓଡ଼ିଆ ଡିଜିଟାଲ ଚ୍ୟାନେଲ ତରଫରୁ ଆପଣଙ୍କୁ ସମ୍ମାନ ଜଣାଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ଶ୍ରୀଯୁକ୍ତ ଯୁଧିଷ୍ଠିର ପ୍ରଧାନ, ଶ୍ରେଷ୍ଠ ସଂଗଠକ ସମ୍ମାନ 2023। ଦେଶ ଓ ସମାଜ ପାଇଁ ଆପଣ ଆପଣଙ୍କ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି କହିଲେ ଭୁଲ ହେବ ନାହିଁ। ଦେଶର ସୁରକ୍ଷା କରିବା ପାଇଁ ପଣ କରି 1969 ଆପଣ କେନ୍ଦ୍ରୀୟ ସୁରକ୍ଷା ବଳ ସିଆରପିଏଫରେ ଯୋଗ ଦେଇଥିଲେ।
1991ରେ, ସେଇଠୁ ପୁଣି 1992ରେ ଓଡ଼ିଶା ପୋଲିସ ବାହିନୀରେ ସାମିଲ ହୋଇ ଦୁର୍ନୀତି ନିବାରଣ ବିଭାଗ, ଗୋଇନ୍ଦା ତଥା ପରିବହନ ବିଭାଗରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିଛନ୍ତି। 2021ରେ ସ୍ୱେଚ୍ଛାକୃତ ଅବସର ନେବା ପରେ ନିଜ ଗାଁ ତଥା ନିଜ ଅଞ୍ଚଳର ଉନ୍ନତି ପାଇଁ ଆପଣ ବଦ୍ଧପରିକର। ଆପଣଙ୍କର ସାଂଗଠନିକ ଦକ୍ଷତା ଏବେ ଅନେକ ଯୁବକ ଯୁବତୀଙ୍କୁ ସମାଜସେବା ତଥା ନିଜ ଅଞ୍ଚଳର ବିକାଶ ଦିଗରେ ଅନୁପ୍ରେରଣା ଦେଇ ଆସୁଛି। ଏହି ଅବସରରେ ଆପଣଙ୍କୁ ସମ୍ମାନ ଜଣାଇ ଟାଇମ୍ସ ୱାନ୍ ଓଡ଼ିଆ ନିଜକୁ ଗୌରବାନ୍ୱିତ ମନେ କରୁଛି। ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ଲୋକପ୍ରିୟ ଲୋକପ୍ରତିନିଧି ସମ୍ମାନ 2023। ମାନନୀୟ ଛାତ୍ର ଜୀବନରୁ ଆପଣ ସେବାର ମହତ୍ଵ ବେଶ ଭଲ ଭାବେ ବୁଝିଛନ୍ତି। ଅଧ୍ୟୟନ ଶେଷ ହେବା ପରେ ମଧ୍ୟ ନିଜ ଅଞ୍ଚଳର ଅଧିବାସୀମାନଙ୍କୁ ସେବା କରିବାକୁ ପ୍ରୟାସ କରିଥିଲେ। ନୂଆପଡ଼ା ଜିଲ୍ଲା କୋମନା ଅଞ୍ଚଳର ପ୍ରତି ମଣିଷ ଆପଣଙ୍କ ପାଇଁ ଆପଣା। କଥା ଦେଇ କଥା ରଖିବାରେ ଆପଣ ପ୍ରତିଶ୍ରୁତିବଦ୍ଧ। ଗତ ପଞ୍ଚାୟତ ନିର୍ବାଚନରେ କୋମନା ପଞ୍ଚାୟତରୁ ସରପଞ୍ଚ ଭାବେ ନିର୍ବାଚିତ ହୋଇ ଆପଣ ଲୋକଙ୍କର ପ୍ରତିଟି ସମସ୍ୟାର ସମାଧାନ ଦିଗରେ ନିଜକୁ ବ୍ରତୀ ରଖିଛନ୍ତି। ଆପଣଙ୍କର ଲୋକପ୍ରିୟତାର ପଟାନ୍ତର ନାହିଁ। ଏହାକୁ ନଜରରେ ରଖି ଟାଇମ୍ସ ୱାନ୍ ଓଡ଼ିଆ ଡିଜିଟାଲ ଚ୍ୟାନେଲ ତରଫରୁ ଆପଣଙ୍କୁ ସମ୍ମାନ ଜଣାଇବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଦୀର୍ଘ ଜୀବନ କାମନା କରୁଛି। ଶ୍ରୀମତୀ ସବିତା ରାଣୀ ନନ୍ଦ, ସଇଁତଲା, ବଲାଙ୍ଗୀର, ସମାଜସେବା ସମ୍ମାନ 2023। ମାନନୀୟ ଆପଣଙ୍କ ସାମାଜିକତା ନିକଟରେ ଅନ୍ୟ ସବୁ ଉପମା ଫିକା ପଡ଼ିଯିବ। ସେଇଥିପାଇଁ ତ ଜୀବନର ସାରାଂଶ ସମୟ ଦେଇ ସାମାଜିକତାକୁ ପ୍ରାଧାନ୍ୟ ଦେଇଛନ୍ତି। ଆପଣ ନିଜେ ହିଁ ନିଜର ଆଦର୍ଶ। ଆପଣ ସମାଜ ସେବାରେ ଯେଉଁ ରାସ୍ତା ବାଛିଛନ୍ତି, ତାହା ଆପଣଙ୍କ ସମ୍ମାନ ପାଇଁ ନୁହେଁ, ବରଂ ଅନ୍ୟ ପାଇଁ ଉଦାହରଣ ରାସ୍ତା ଦେଖାଇଛନ୍ତି। ଓଡ଼ିଶା ମହିଳା ସଂଗଠନ ବଲାଙ୍ଗୀରର ସଭାପତି ଭାବେ ଆପଣ ଅନେକ ଉନ୍ନତିମୂଳକ କାର୍ଯ୍ୟ କରି ସମାଜକୁ ଦେଖାଇଛନ୍ତି ନୂଆ ଦିଶା। ଶ୍ରୀଯୁକ୍ତ ତପନ କୁମାର ଢାଲି, ମାଲକାନଗିରି, ଆଦର୍ଶ ଶିକ୍ଷକ ସମ୍ମାନ 2023। ଭାରତୀୟ ଗୁରୁ ଶିଷ୍ୟ ପରମ୍ପରାର ଆପଣ ଜଣେ ସଶ୍ରଦ୍ଧ ଧାରକ ଓ ବାହକ। ଶିକ୍ଷକତା ଭଳି ମହତ୍ ବୃତ୍ତିକୁ ଆପଣେଇ ଆପଣ ଏ ପର୍ଯ୍ୟନ୍ତ ଦେଶର ଉଜ୍ଜଳ ଭବିଷ୍ୟତ ପିଢ଼ି ନିର୍ମାଣରେ ଅହରହ ପ୍ରୟାସ ଚଳାଇ ଆସୁଛନ୍ତି। ପାରମ୍ପରିକ ଶିକ୍ଷାର ଉତ୍ତମ ଗୁଣାବଳୀ ସହ ଆଧୁନିକ ଶିକ୍ଷା ପ୍ରଦାନ କରିବାରେ ଆପଣ ପାରଙ୍ଗମ। ଆପଣଙ୍କର ଏହି ମହତ୍ କାର୍ଯ୍ୟକୁ ଦୃଷ୍ଟିରେ ରଖି ମାଲକାନଗିରି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗୁରମାନୁର ଚିତ୍ରକୋଣ୍ଡା ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ ମଣ୍ଡନ କରି ଏକ ସର୍ବଦଳୀୟ ବିକାଶ ବିଦ୍ୟାଳୟ ପ୍ରଦାନ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଶ୍ରୀମତୀ ମନୀଷା ପଣ୍ଡା, ସମାଜସେବୀ ସମ୍ମାନ 2023। ମାନନୀୟ ମାନବ ସେବା ହିଁ ମାଧବ ସେବା, ଏହାକୁ ଜୀବନର ବ୍ରତ କରି ଆପଣ ଆଗେଇ ଚାଲିଛନ୍ତି। ମଣିଷ ଆଖିର ଲୁହ ପୋଛିବା ସହ ନିଜ ଅଞ୍ଚଳର ବହୁବିଧ ସମସ୍ୟାର ସମାଧାନ କ୍ଷେତ୍ରରେ ଆପଣଙ୍କର ଭୂମିକା ସ୍ୱୀକାର୍ଯ୍ୟ। ସମାଜର ଦଳିତ, ନିଷ୍ପେଷିତ ତଥା ବଞ୍ଚିତ ମଣିଷଙ୍କ ସ୍ୱର ହେଉଛନ୍ତି ଆପଣ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟ ତଥା ଉନ୍ନତିମୂଳକ କାର୍ଯ୍ୟରେ ଆପଣଙ୍କ ଯୋଗଦାନକୁ କେବେ ଭୁଲି ହେବ ନାହିଁ। ନିଜ ଜୀବନକୁ ବାଜି ଲଗେଇ ଆପଣ ସମାଜ ସେବାରେ ବ୍ରତୀ ହୋଇଛନ୍ତି। ଏ ଦିଗରେ ଆପଣଙ୍କର ତ୍ୟାଗ, ସମର୍ପଣ ଭାବ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସମାଜ ସେବା କ୍ଷେତ୍ରରେ ଆପଣଙ୍କର ଏଇ ଭାବ ପାଇଁ ଟାଇମ୍ସ ୱାନ୍ ଓଡ଼ିଆ ଆଜିର ଅବସରରେ ଆପଣଙ୍କୁ ସମାଜସେବୀ ସମ୍ମାନରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଶ୍ରୀଯୁକ୍ତ ନବକିଶୋର ସାହୁ, ବରଜଙ୍ଗ, ଢେଙ୍କାନାଳ, ଲୋକପ୍ରିୟ ଲୋକପ୍ରତିନିଧି ସମ୍ମାନ 2023। ଶ୍ରୀଯୁକ୍ତ ମଧୁସୂଦନ ପାଣିଗ୍ରାହୀ, ସଲଗିପଡ଼ା, ନୂଆପଡ଼ା, ଲୋକକଳା ସମ୍ମାନ 2023। ମାନନୀୟ ଆପଣ ପେଶାରେ ଜଣେ ଶିକ୍ଷକ ହେଲେ ବି ସାମାଜିକ ସଚେତନତା ଓ ଲୋକକଳା ବଞ୍ଚାଇ ରଖିବା ଲାଗି ସବୁବେଳେ ବଦ୍ଧପରିକର। ଆଧୁନିକ ଯୁଗରେ ଆଧ୍ୟାତ୍ମିକତାର ସେହି ପୌରାଣିକ ଗାଥାକୁ ପ୍ରଚାର ପ୍ରସାର କରିବା ଲାଗି ଆପଣ ଅହରହ ଉଦ୍ୟମ କରି ଚାଲିଛନ୍ତି। ଏଥିପାଇଁ ଲୋକ ସଂସ୍କୃତିକୁ କରିଛନ୍ତି ମାଧ୍ୟମ। ଧନୁଯାତ୍ରାରେ ଆପଣଙ୍କର କଂସ ଅଭିନୟ ଦର୍ଶକଙ୍କୁ ଆନ୍ଦୋଳିତ କରିବା ପାଇଁ ଯଥେଷ୍ଟ। ଏ ଯାବତ୍ ଆପଣ 35 ଥର କଂସ ଭୂମିକାରେ ନିଜର ପରାକାଷ୍ଠା ଦେଖାଇ ସାରିଲେଣି।
ଆସୁ ଆସୁ, ଏ ସମୁଦ୍ରରେ ଯେଡ଼େ ବଡ଼ ଲହଡ଼ା ଆସିବ ଆସୁ ଆସୁ, ଭୂମିକମ୍ପ ମେଟ୍ ହେଇଯିବ ଭାଗ ଭାଗ। ମୁଇଁ କଂସ ନେଇ ଦିଏ ପଛ ଘୁଚା। ମୁଇଁ ସନ୍ତ କର୍ମି, କପଟ କର୍ମି ଆଉ ମାରମି ମୁଇଁ ମୋର ଶତ୍ରୁ କୃଷ୍ଣ ବଳରାମ କେ। ମୁଇଁ ହେମି ଏକାଙ୍ଗରେ ଚକ୍ରବର୍ତ୍ତୀ। ଧନ୍ୟବାଦ।
ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଆଗକୁ ଆଗେଇବା। ମଞ୍ଚାସୀନ ଉଭୟ ଅତିଥିଙ୍କୁ ମୁଁ ପୁଣି ନିବେଦନ ରଖିବି, ଛିଡ଼ା ହେବେ ଏବଂ ଆମର ଏୱାର୍ଡିମାନଙ୍କୁ ସମ୍ମାନିତ କରିବେ। ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମିଶ୍ର, ଢେଙ୍କାନାଳ, ସମାଜସେବା ସମ୍ମାନ 2023। ମାନନୀୟେଷୁ, ନିଜ ପାଇଁ, ନିଜ ପରିବାର ପାଇଁ ସମସ୍ତେ ବଞ୍ଚନ୍ତି, ହେଲେ ପର ପାଇଁ ବଞ୍ଚିବା ବ୍ୟକ୍ତି ଆଜିର ସମାଜରେ ବିରଳ। ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ମଣିଷ ଦୁଃଖ ବେଳେ ତା ନିକଟରେ ଛିଡ଼ା ହେବା ଓ ତା ଆଖିରୁ ଲୁହ ପୋଛିଦେବା ମଣିଷକୁ ଦେବତୁଲ୍ୟ କରିଦିଏ। ଏହାକୁ ମର୍ମେ ମର୍ମେ ଅନୁଭବ କରି ଆପଣ ସମାଜ ସେବାକୁ ନିଜ ଜୀବନର ବ୍ରତ କରି ଆଗେଇ ଚାଲିଛନ୍ତି। ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିବା ଗରିବ ମଣିଷର ଦୁଃଖ ଆପଣଙ୍କ ଠାରୁ କିଏ ବା ଅଧିକ ବୁଝେ? ସମାଜ ସେବା କ୍ଷେତ୍ରରେ ଆପଣଙ୍କର ଏହି ନିସ୍ୱାର୍ଥପର ଉଦ୍ୟମ ଲାଗି ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସମ୍ମାନ ଜଣାଇ ଦୀର୍ଘ ଜୀବନ କାମନା କରୁଛୁ। ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦାସ, ସମାଜସେବା ସମ୍ମାନ 2023। ମାନନୀୟେଷୁ, ଆପଣ ସମାଜ ସେବାରେ ବ୍ରତୀ ହୋଇ ଅନେକଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇ ବଞ୍ଚିବାର ନୂଆ ଖୋରାକ ଯୋଗାଇ ପାରିଛନ୍ତି। ସମ୍ପ୍ରଦାୟର ବିକାଶ ଦିଗରେ ଆପଣଙ୍କ ଅବଦାନ ସ୍ମରଣୀୟ ହୋଇ ରହିବ। ଜାତୀୟ ତଥା ଆନ୍ତର୍ଜାତୀୟ ଏନଜିଓ ସହ କାମ କରି ଆପଣ ଢେର ଅଭିଜ୍ଞତା ହାସଲ କରି ତାକୁ ସମାଜ ସେବାରେ ବିନିଯୋଗ କରିଛନ୍ତି। ଆପଣଙ୍କର ନିଷ୍ଠା ଓ ପରିଶ୍ରମ ସବୁବେଳେ ସାଧାରଣ ମଣିଷର ଉତ୍ଥାନ ଲାଗି ଅଭିପ୍ରେତ। ଏହାକୁ ଦୃଷ୍ଟିରେ ରଖି ଟାଇମ୍ସ ୱାନ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣଙ୍କୁ ସମାଜ ସେବା ସମ୍ମାନ ଜଣାଇ ନିଜକୁ ଗର୍ବିତ ମନେ କରୁଛୁ। ଶ୍ରୀଯୁକ୍ତ କବି ପ୍ରସାଦ ମିଶ୍ର, ପାଞ୍ଚଗଛିଆ, ମଧୁବନ ହାଟ, ସଙ୍ଗୀତ ସମ୍ମାନ 2023। ମାନନୀୟେଷୁ, ଆପଣଙ୍କ କଣ୍ଠର କୋମଳତା କାହାକୁ ବା ଅଛପା। ପଦେ ଗୀତରେ ଲକ୍ଷେ ଫଗୁଣ ବି ଫାନ୍ଦି ବସେ ଆପଣଙ୍କ କଣ୍ଠର ଯାଦୁ। ଗୀତ ଓ ସଙ୍ଗୀତ ମଝିରେ ଆପଣ ଯେମିତି ଏକ ଅନ୍ୟମନସ୍କତା। ଫଗୁଣ ଦେଶର ରାଜକୁମାର ବି ଆପଣଙ୍କ କଣ୍ଠସ୍ୱର ଶୁଣି ଝୁରା ମଉରା ଖାଏ। ଆପଣଙ୍କ ସୁଲଳିତ ସ୍ୱରର ଯାଦୁରେ ମଞ୍ଚ ତଳେ ବସିଥିବା ଲୋକ ବି ଭୁଲିଯାଏ ନିଜର ଅସ୍ତିତ୍ୱ। ସେଥିପାଇଁ ଆପଣ ଜଣେ ନିଆରା କଣ୍ଠଶିଳ୍ପୀ ଭାବରେ ଓଡ଼ିଶାର ଘରେ ଘରେ ପରିଚିତ। ଅନେକ ଗୀତର ରିଆଜ ହୋଇ ଆପଣଙ୍କ କଣ୍ଠ ସବୁବେଳେ ଜନମାନସରେ ଗୁଞ୍ଜରିତ ହେବ, ଏହା ଯେମିତି ବିଧି ନିର୍ଦ୍ଦିଷ୍ଟ। କୌଣସି କାଳଖଣ୍ଡ ଆପଣଙ୍କ କଳାର ସାଧନାକୁ ଏକ ନିର୍ଦ୍ଦିଷ୍ଟ ସୀମାରେଖା କି ସମୟରେ ନୁହେଁ, ବରଂ ସର୍ବଜନ ବିଦିତ କରିବ। ଶ୍ରୀଯୁକ୍ତ ରବିନାରାୟଣ ପଟ୍ଟନାୟକ, ସମାଜସେବା ସମ୍ମାନ 2023। ଶ୍ରୀମାନ ଆଲୋକ କୁମାର ପଣ୍ଡା, ସମାଜସେବା ସମ୍ମାନ 2023। ମାନନୀୟେଷୁ, ଆପଣଙ୍କର ସମାଜସେବା ଓ ଲୋକପ୍ରିୟତାର ପଟାନ୍ତର ନାହିଁ। ଯିଏ ବି କୌଣସି ପ୍ରକାର ସମସ୍ୟାରେ ପଡ଼ିଲେ ଆପଣଙ୍କୁ ହିଁ ଖୋଜା ପଡ଼େ। ସମାଜ ସେବାରେ ବ୍ରତୀ ହୋଇ ଆପଣ ଆଶ୍ରମରେ ଅବହେଳିତ ପିତାମାତାଙ୍କ ପାଇଁ ମାଗଣା ରହିବା ଓ ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ଜଗନ୍ନାଥ ଦୁର୍ଘଟଣା ସେବା ତରଫରୁ ଆପଣ ସ୍ୱାସ୍ଥ୍ୟ ସହାୟତା କରି ଦୁଃଖୀ ମୁହଁରେ ହସ ଫୁଟାଇ ପାରିଛନ୍ତି। ନିଜ ଜୀବନକୁ ବାଜି ଲଗେଇ ଆପଣ ସମାଜ ସେବାରେ ନିମଗ୍ନ ଅଛନ୍ତି। ଏ ଦିଗରେ ଆପଣଙ୍କର ତ୍ୟାଗ ଓ ସମର୍ପଣ ଭାବ ପାଇଁ ଆପଣଙ୍କୁ ସମ୍ମାନ ଜଣାଇ ଆପଣଙ୍କର ଦୀର୍ଘ ଜୀବନ କାମନା କରୁଛୁ।
ଶ୍ରୀଯୁକ୍ତ ଅଂଶୁମାନ ପାତ୍ର, ସାମ୍ବାଦିକ ଗୌରବ ସମ୍ମାନ 2023। ପ୍ରାୟ 25 ବର୍ଷର ସାମ୍ବାଦିକ ଜୀବନରେ ଆପଣ ସାଧାରଣ ଜନତାଙ୍କୁ ବନ୍ଧୁ ଭାବେ ସେମାନଙ୍କ ଦୁଃଖ ସୁଖ ଭଲମନ୍ଦରେ ଭାଗିଦାରୀ ହୋଇ ସତ୍ୟ ଓ ତଥ୍ୟଭିତ୍ତିକ ଖବର ଉପସ୍ଥାପନ କରି ଚାଲିଛନ୍ତି। ଓଡ଼ିଆ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ଆପଣଙ୍କ ଭୂମିକା ଅସ୍ୱୀକରଣୀୟ। ବିଶେଷ କରି କଳାହାଣ୍ଡିର ଉପାନ୍ତ ଅଞ୍ଚଳର ଚିତ୍ରକୁ ବ୍ୟବସ୍ଥା ଆଗରେ ହୋଇ ଆପଣ ନିଜ ଜନ୍ମମାଟିର ବିକାଶ କ୍ଷେତ୍ରରେ ପ୍ରମୁଖ ଭୂମିକା ତୁଲେଇ ଆସୁଛନ୍ତି।
ଜୟ ଜଗନ୍ନାଥ। ପ୍ରଥମେ ଧନ୍ୟବାଦ ଦେବି ଟାଇମ୍ସ ଅଫ ଓଡ଼ିଆ ପରିବାର ସମସ୍ତ ସଦସ୍ୟଙ୍କୁ, ଆଉ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି ମୋର ବନ୍ଧୁ ଅକ୍ଷୟ ଚାନ୍ଦ। ବନ୍ଧୁ ଅକ୍ଷୟ ଚାନ୍ଦ ସାଙ୍ଗରେ ମୋର 25 ବର୍ଷର ସମ୍ପର୍କ।
ଆମେ ଯେତେବେଳେ ସାମ୍ବାଦିକତା କାମ ଆରମ୍ଭ କରିଥିଲୁ ପ୍ରାୟ 1998 ଶେଷ ଆଡ଼କୁ, ସେତିକିବେଳଠୁ ମୁଁ ଅକ୍ଷୟ ଚାନ୍ଦ ସାଙ୍ଗରେ ଜଡ଼ିତ ଅଛି। ଆଉ ସେ ଯେତେବେଳେ କ୍ରାଇମ୍ ରିପୋର୍ଟିଂ କରୁଥିଲେ, ଇଟିଭିରେ ପ୍ରସାରିତ କ୍ରାଇମ୍ ଫାଇଲରେ ମଧ୍ୟ ସେ ଗୋଟେ ପ୍ରଯୋଜନା ସଂସ୍ଥା କରିଥିଲେ, ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଜଡ଼ିତ ଥିଲି। ମୁଁ ମଧ୍ୟ ସେତିକିବେଳେ କ୍ରାଇମ୍ ରିପୋର୍ଟିଂ କରିଥିଲି। ତ 25 ବର୍ଷର ସାମ୍ବାଦିକତା ଜୀବନ ମଧ୍ୟରେ ମୁଁ ବହୁତ ସମ୍ମାନର ଅଧିକାରୀ ହେଇଛି। କିନ୍ତୁ ଆଜି ଯୋଉ ସମ୍ମାନିତ କରିଛନ୍ତି ମୋତେ, ଆଜି ଯୋଉ ସମ୍ମାନ ପାଇଛି, ଏଇଟା ମୋତେ ବହୁତ ଆନନ୍ଦିତ କରିଛି। ଆଉ ତାର କାରଣ ହେଲା, ଏଇ ଯୋଉ ସମ୍ମାନ ମୁଁ ପାଇଛି, ଜଣେ ମୋ ସାମ୍ବାଦିକ ବନ୍ଧୁଙ୍କ ହାତରୁ ମୁଁ ଏ ସମ୍ମାନର ଅଧିକାରୀ ହେଇପାରିଛି। ଯେମିତି ଭବାନୀ ଭାଇ ଅଛନ୍ତି, ଓଡ଼ିଶାର ଜଣେ ପ୍ରତିଷ୍ଠିତ ସାମ୍ବାଦିକ, ଆପଣମାନେ ନିଶ୍ଚିତ ଭାବରେ ତାଙ୍କୁ ସବୁବେଳେ ଦେଖୁଥିବେ। ଆଉ ହୁଏତ ମୋର 25 ବର୍ଷର ସାମ୍ବାଦିକତା ମଧ୍ୟରେ ତାଙ୍କ ସାଙ୍ଗରେ ମୁଁ କେବେ ବି ସିଧାସଳଖ ସଂସ୍ପର୍ଶରେ ଆସିନଥିଲି। ତଥାପି ସିଏ ମୋର ସମକକ୍ଷ ହୋଇପାରନ୍ତି, କିନ୍ତୁ ମୋଠୁ ବହୁ ଅଭିଜ୍ଞ। ନିଶ୍ଚିତ ଭାବରେ କହିବି କି ତାଙ୍କ ସାମ୍ନାରେ ଠିଆ ହେଇ ଏଇ ଯୋଉ ସମ୍ମାନ ଗ୍ରହଣ ନିଶ୍ଚିତ ଭାବରେ ମତେ ଆନନ୍ଦିତ କରିଛି। ଧନ୍ୟବାଦ ଭବାନୀ ଭାଇ, ଧନ୍ୟବାଦ ଅକ୍ଷୟ ଭାଇ, ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆଗକୁ ଯିବା। ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ଭୁବନେଶ୍ୱର ସାମ୍ବାଦିକ ଶକ୍ତି ସମ୍ମାନ 2023। ସଞ୍ଜୀବ କୁମାର ପଟ୍ଟନାୟକ, ସେବାଶ୍ରୀ ସମ୍ମାନ 2023। ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ସାହୁ, ଉତ୍ସାହୀ ସାମ୍ବାଦିକ ସମ୍ମାନ 2023। ମାନନୀୟ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର ଆପଣ ଜଣେ ନିଷ୍ଠାପର କର୍ମୀ। ସାଧାରଣ ଜନତାର ସ୍ୱାର୍ଥ ପାଇଁ ସାମ୍ବାଦିକତାକୁ ପେଶା ନୁହେଁ, ନିଶା ଭାବରେ ଗ୍ରହଣ କରି ଆପଣ ଉଭୟ ମୁଦ୍ରିତ ଓ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। 2010 ମସିହାରୁ ଆପଣଙ୍କ ସାମ୍ବାଦିକ ଜୀବନ ଆରମ୍ଭ କରି ଏହି ସୁଦୀର୍ଘ କ୍ୟାରିୟର ଭିତରେ ନକ୍ଷତ୍ର ନ୍ୟୁଜ୍, ଜି କଳିଙ୍ଗ, ଏନବିସି ନ୍ୟୁଜ୍, କନକ ନ୍ୟୁଜ୍ରେ କାର୍ଯ୍ୟ କରି ଏକ ଉଲ୍ଲେଖନୀୟ ଛାପ ଛାଡ଼ି ଯାଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆପଣ ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣି ଏକ ମହତ୍ ଉଦ୍ୟମ କରିଛନ୍ତି। ଶ୍ରୀଯୁକ୍ତ ସଞ୍ଜୀବ କୁମାର ମହାପାତ୍ର, ଶ୍ରେଷ୍ଠ ସାମ୍ବାଦିକ ସମ୍ମାନ 2023।
ଶ୍ରୀଯୁକ୍ତ ମୁକେଶ କୁମାର ଦଣ୍ଡସେନା, ଆଇନିକ ରିପୋର୍ଟର ସମ୍ମାନ, ଆଇକନିକ ରିପୋର୍ଟର ସମ୍ମାନ 2023।
ଶ୍ରୀଯୁକ୍ତ ଗୋବିନ୍ଦ ମଣ୍ଡଳ, ଶ୍ରେଷ୍ଠ ଜିଲ୍ଲା ପ୍ରତିନିଧି ସମ୍ମାନ 2023। ଶ୍ରୀଯୁକ୍ତ ରୁଦ୍ରପ୍ରସାଦ ମୁଣ୍ଡ, ବେଷ୍ଟ ଇନଭେଷ୍ଟିଗେଟିଭ ରିପୋର୍ଟର ସମ୍ମାନ 2023। ଶ୍ରୀଯୁକ୍ତ ଫିରୋଜ କୁମାର ସାହୁ, କ୍ରିଏଟିଭ ରିପୋର୍ଟର ସମ୍ମାନ 2023। ଡାକ୍ତର ବାବନ କୁମାର ଓଝା, ଭୁବନେଶ୍ୱର, ପ୍ରସିଦ୍ଧ ଅସ୍ଥିଶଲ୍ୟ ବିଶେଷଜ୍ଞ। ଆପଣଙ୍କ ଚିକିତ୍ସା ପ୍ରଣାଳୀ ଓ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଆପଣଙ୍କ ପ୍ରତିଭା ଓ ଦକ୍ଷତାକୁ ଦେଖିଲେ ଯେ କେହି ସାଧାରଣ ଲୋକ ଏହାର ପ୍ରମାଣ ପାଇଯିବ। ଜଣେ ସୁଦକ୍ଷ ଅସ୍ଥିଶଲ୍ୟ ବିଶେଷଜ୍ଞ ଭାବେ କ୍ୟାପିଟାଲ ହସ୍ପିଟାଲ ବା ରାଜଧାନୀ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ରହିଛି ଆପଣଙ୍କର ଅସାମାନ୍ୟ ଖ୍ୟାତି। ସ୍ୱଜନ ଭଳି ବ୍ୟବହାର ଦେଇ ଆପଣ ତାଙ୍କର ସେବା କରନ୍ତି। ପୁଣି ଅର୍ଥ ସର୍ବସ୍ୱ ଆଜିର ଦୁନିଆରେ ଆପଣ କୌଣସି ଆଶା ନ ରଖି ନିରଳସ ଭାବେ ରୋଗୀ ସେବାକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରିଛନ୍ତି। ସୁଶ୍ରୀ ଜ୍ୟୋତ୍ସ୍ନା ରାଉଳ, ଜୟପୁର, କୋରାପୁଟ, ବରିଷ୍ଠ ସାମ୍ବାଦିକ ସମ୍ମାନ 2023। ଶ୍ରୀଯୁକ୍ତ ଭବାନୀ ପ୍ରସାଦ ଷଡ଼ଙ୍ଗୀ, ବଲାଙ୍ଗୀର, ବେଷ୍ଟ ଆକ୍ଟିଭ ରିପୋର୍ଟର ସମ୍ମାନ 2023। ଶ୍ରୀମତୀ ଗୀତା ଦେବୀ ମୁଣ୍ଡା, ନବପ୍ରତିଭା ସମ୍ମାନ 2023। ଶ୍ରୀଯୁକ୍ତ ନୀଳକଣ୍ଠ ନାଥ, ଆକ୍ଟିଭ ରିପୋର୍ଟର ସମ୍ମାନ 2023। ଶ୍ରୀଯୁକ୍ତ ବାବୁରାମ ସ୍ୱାଇଁ, ଶ୍ରେଷ୍ଠ ଉଦ୍ୟୋଗୀ ସମ୍ମାନ। ଧୀରେ ଧୀରେ ସ୍ୱାବଲମ୍ବୀ ଓଡ଼ିଶାର ଚିତ୍ର ସାରା ବିଶ୍ୱରେ ଉକୁଟି ଉଠୁଥିବା ବେଳେ ଆପଣଙ୍କ ଭଳି ଉଦ୍ୟୋଗୀମାନେ ଯୋଗଦାନ ଆମ ପାଇଁ ଗୌରବ ଏବଂ ପ୍ରେରଣାର ହେତୁ ପାଲଟିଛି। ବହୁ ପ୍ରତିକୂଳ ପରିସ୍ଥିତି ସହ ଲଢ଼େଇ କରି ଆପଣ ଶିଳ୍ପୋଦ୍ୟୋଗୀ ଭାବେ ଯେଉଁ ଉଚ୍ଚତାକୁ ଛୁଇଁ ପାରିଛନ୍ତି, ତାହା କୌଣସି ଓଡ଼ିଆ ସବୁବେଳେ ପ୍ରେରଣା ଭାବରେ ଗ୍ରହଣ କରିବ। ସ୍ୱାବଲମ୍ବୀ ଓଡ଼ିଶାର ସ୍ୱପ୍ନ ଦେଖି ଆପଣ ଏଥିରେ ସଫଳ ହୋଇପାରିଛନ୍ତି। ଏଥିପାଇଁ ସରକାରୀ ଓ ବେସରକାରୀ ଉଭୟ କ୍ଷେତ୍ରରେ ଆପଣ ସୁପରିଚିତ।
ଆମେ କେବଳ ନ୍ୟୁଜ୍ କରୁନା, ସମାଜରେ ଥିବା ବିଭିନ୍ନ ଲୁକାୟିତ ପ୍ରତିଭାଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବାର ଉଦ୍ୟମ ଜାରି ରଖିଛୁ। ଆଶା ଆପଣଙ୍କ ସହଯୋଗ ଓ ଭଲ ପାଇବା ଆମ ପାଇଁ ରହିବ। ଏହି ସ୍ୱର୍ଣ୍ଣକ୍ଷେତ୍ର ସମାରୋହରେ ଟାଇମ୍ସ ଅନ୍ ଓଡ଼ିଆର ରାଜ୍ୟ ପ୍ରତିନିଧି ମୁକେଶ କୁମାର ଦଣ୍ଡସେନା ମଞ୍ଚ ପରିଚାଳନା କରିଥିବା ବେଳେ ଫିରୋଜ ସାହୁ, ଗୋବିନ୍ଦ ମଣ୍ଡଳ, ଜ୍ୟୋତ୍ସ୍ନା ରାଉଳ, ଗୀତା ଦେବୀ, କିଶୋର ସୁନାନୀ ଏବଂ ଭବାନୀ ପ୍ରସାଦ ଷଡ଼ଙ୍ଗୀ ସହଯୋଗ କରିଥିଲେ। Bureau report, Times on Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।